ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ବାତ୍ୟା ଦାନା। ତ ବାତ୍ୟା ଦାନା ପାଇଁ ପ୍ରିପାରେସନ୍। ଯଦି କରେଣ୍ଟ କଟିଗଲା ତ ପାଣି ପିଇବାକୁ କେଉଁଠୁ ଆଣିବୁ? ତ ମୁଁ ଷ୍ଟ୍ରକ୍ ପାଣି ରଖିଦେଇଛି। ୟୁଜ୍ କରିବାକୁ ସିନା ନଳକୂଅ କୂଅ ଅଛି, କିନ୍ତୁ ପିଇବାକୁ ନାହିଁ। ଖାଲି ସେତିକି ନୁହଁ, ଦେଖନ୍ତୁ ବାଥରୁମ୍ରେ ବି ପାଣି ଥୋଇ ଦେଇଛି, ସବୁ ବାଲ୍ଟି ଫୁଲ୍ ପାଣିରେ। ବାତ୍ୟା ପାଇଁ ସବୁ ସଜନା ଗଛ ଆମର ଆଗୁଆ ହାଣି ପକେଇଲୁ, ବାତ୍ୟାରେ ଭାଙ୍ଗିଯିବ। ସବୁ ଡାଳ ହଣା ଦେଇଛି ଆଉ ପାଚିରି ଉପରୁ ସବୁ କୁଣ୍ଡ ତଳକୁ ଖସେଇ ଦିଆହେଲା, ଯଦି ପଡ଼ିଯିବ ଭାଙ୍ଗିଯିବ ଆମର। ବାତ୍ୟା ପାଇଁ ପରିବା ଆଣିଛନ୍ତି ହରିବାବୁ, ଭଣ୍ଡା, ଏଇଠି ଆଳୁ, ପିଆଜ, ଏଇଠି ଆହୁରି ଭଣ୍ଡା ଦିଟା ଅଛି, ବାଇଗଣ ଏଇଠି ଅଛି, ଏଠି ବାଇଗଣ, ଏଇଟା କୁନ୍ଦୁରି, କଲରା, ଟମାଟୋ, ହଁ ଏଇଟା କଖାରୁ। ଅଲରେଡ଼ି ଖିଆ ସରିଲାଣି 2 ଦିନ ହେଲା ପରିବା, ଆଉ ଏତିକି ଅଛି। ବାଇଗଣ ପୁରା ମସ୍ତ ବାଇଗଣ ଆସିଛି। ଗୋଟେ ବାଇଗଣରେ ଆମ ସ୍ୱାମୀ ସ୍ତ୍ରୀଙ୍କର ତରକାରୀ ହେଇଯିବ, ଯେଉଁ ବଡ଼ ବଡ଼ ବାଇଗଣ ଯେମିତି ହେଇଛି। ଆମେ ଆସିଲୁ ବର୍ତ୍ତମାନ ବାତ୍ୟା ପାଇଁ ଆଗୁଆ ସତର୍କ। ଆମର ଯେଉଁ ଆଣ୍ଟିନା ଦୁଇଟା ଲାଗିଛି ତାକୁ ଖୋଲିବୁ। ଏଇଟା ହେଉଛି ଡିସ୍ ଟିଭି ଆମର, ଖୋଲାଯିବ, ନହେଲେ ବାତ୍ୟାରେ କୁଆଡ଼େ ଉଠିକି ଫୋପାଡ଼ିକି ପଡ଼ିଥିବ। ଆଉ ଏଇଟା ହେଉଛି ଟାଟା ସ୍କାଏ, ଏଇଟା ହେଉଛି ମା ଘର। ତ ଏଇ ଦୁଇଟା ଯାକ ଆଣ୍ଟିନା ଖୋଲିବା ପାଇଁ ଆମେ ଆସିଲୁ। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ଯାକ ଆଣ୍ଟିନା ଖୋଲିବୁ, ନହେଲେ ବାତ୍ୟାରେ ଉଠି ଆଡ଼ି କୁଆଡ଼େ ପଳେଇବ। ମା ଘର ଡ୍ରମ୍ରେ ପାଣି ରଖିଦେଇଛନ୍ତି, ଦୁଇଟା ବାଲ୍ଟିରେ, ଦୁଇଟା ଡ୍ରମ୍ରେ। ଟାଙ୍କି ପାଣି ଯଦି ସରିଯିବ, ସେଇଟା ଆମ ଟାଙ୍କି, ଟାଙ୍କି ପାଣି ଯଦି ସରିଯିବ ତ ସେଇଠୁ ପାଣି ୟୁଜ୍ କରାହେବ। କରେଣ୍ଟ ହେଲେ କଟିଗଲାଣି ଆଜି ଏତେ ବେଳଠୁ, ରାତି 1ଟାରେ ବାତ୍ୟା ହେବ, ଆମର ଏତେ ବେଳଠୁ କରେଣ୍ଟ କଟିଗଲାଣି।